ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଗୁରୁଦେବ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ନିରାକାରପୁର ଲେଣ୍ଡୁ। ଆପଣମାନେ ଜାଣିଥିବେ, ଲେଣ୍ଡୁ ପାଖ ପୁରୀ ଜିଲ୍ଲାର ଇଏ ହେଉଛି ଗାଁ ନାଁ ହେଉଛି ମୈତ୍ର। ଏଇ ଗାଁରେ ଆମେ ତିନି ତିନି ଥର ବର୍ତ୍ତମାନ ଯାତ୍ରା କରିସାରିଲୁଣି। ଆପଣମାନେ ଦେଖନ୍ତୁ, ଏଠିକାର ଲୋକଙ୍କର ଏତେ ଭଲ ପାଇବା ଅଛି, କେବଳ ଯାତ୍ରା କରିବେ, ଲୁଣି ସାହି ଯାତ୍ରା କରିବେ ବର୍ତ୍ତମାନ ଚାହୁଁଛନ୍ତି ଲୋକମାନେ। ଆମର ଏଇ ନାଟକ ଚାଲିଛି, ଇନ୍ଦ୍ରଜିତ ବଧ ନାଟକ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନଙ୍କୁ ଦେଖାଉଛି, ଗ୍ରୀନ୍ ହଲ୍ ଅଛନ୍ତି ଆମର, ଦେଖି ବାବୁ ଅଛନ୍ତି ଆମର, ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ବାବୁ ଅଛନ୍ତି, ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ଆଉ ଅଛନ୍ତି ଏପଟେ ଅଛନ୍ତି ଆମର ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତାଙ୍କୁ ପଚାରିବା ଆଉ ଆଜି ମୈତ୍ର ଗାଁରେ ଆଜି କେମିତି ମାହୋଲ କେମିତି ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ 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 ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣ ତ ଜାଣିଥିବେ ଯେ କି ଆଜି ଆମେ ଆସିଛୁ ମୈତ୍ର ଗୋଟେ ଗାଁ ଅଛି ଯେ ସେଇଠିକି ଆସିଛୁ ଆମେ ଇନ୍ଦ୍ରଜିତ ପରିବେଷଣ କରିବାକୁ। ଆପଣଙ୍କ ଭଲ ପାଇବା, ସ୍ନେହ, ମମତା, ଆଦର ରହିଥିଲେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥିବୁ। ଗୁରୁଜ ଭାଇ ଉପରେ ବି ସମସ୍ତେ ଆଶୀର୍ବାଦ ସହିତ ଭଲ ପାଇବା ରଖିଥାନ୍ତୁ। ତାଙ୍କୁ ବି ସମସ୍ତେ ଭାଇ ଭଉଣୀମାନେ ସ୍ନେହ ଆଦର ଦେଇଥାନ୍ତୁ। ଆମ ଉପରେ ବି ସେଇ ସ୍ନେହ ଆଦର ଭଲ ପାଇବା ରହିଥାଉ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ମୈତ୍ର ଗାଁରେ ଚାଲିଛି ବର୍ତ୍ତମାନ ଇନ୍ଦ୍ରଜିତ ବଧ ନାଟକ। ମା ସୀତା ବର୍ତ୍ତମାନ ବଧ ହୋଇଛି, ଆପଣ ଦେଖୁଛନ୍ତି।
ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ପାଇ ପ୍ରାଣ ମୋର ହେଉଛି ବିଚ୍ଛିନ୍ନ ଜାନକୀ।
ଦର୍ଶକ ବନ୍ଧୁ, ଆମର ତ ମୈତ୍ରୀରେ ଚାଲିଛି ବର୍ତ୍ତମାନ ଆମ ଇନ୍ଦ୍ରଜିତ ବଧ ନାଟକ। ଆପଣମାନଙ୍କୁ ମୁଁ ଦେଖିଲି ଷ୍ଟେଜ୍ରେ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଛି ଯେ ମା ସୀତା ବଧ ହୋଇଛି ବର୍ତ୍ତମାନ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବର୍ତ୍ତମାନ ବାହୁନି କାନ୍ଦୁଛନ୍ତି ତାଙ୍କର ସେ ସୀତାଙ୍କୁ ଧରି। ଆଉ ପଚାରିବା, ଆମ ଗହଣରେ ଅଛନ୍ତି ଯାଇକି ଆମର ବାପା ଭାଇ ଅଛନ୍ତି, ଆଜି ମନ୍ଦୋଦରୀ ଭୂମିକା ଅଭିନୟ କରୁଛନ୍ତି, ତାଙ୍କୁ ପଚାରିବା ଆଉ କେମିତି ଅଛନ୍ତି। ପ୍ରଥମରେ ପଚାରିବା କେମିତି ଅଛନ୍ତି?
ବହୁତ ଭଲ ଅଛି। ତ ପ୍ରଥମେ ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଆଜି ତ ଆମର ଏଠି ବହୁତ ଦୂର ବାଟରେ କିନା ପ୍ରୋଗ୍ରାମ୍ ବି ହେଉଛି। ଆମ ଗାଁ ନାଁଟା ମନେ ନାହିଁ, ଇନ୍ଦ୍ରଜିତ ବଧଟି ହେଉଛି। ତ ବହୁତ ହି ବଢ଼ିଆ ବହି ଚାଲିଛି। ବହୁତ ଦର୍ଶକ ବି ବହୁତ ଭରପୁର ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବି କହିବାକୁ ଗଲେ ଯେକୌଣସି ପ୍ରୋଗ୍ରାମ୍ ଯାଇଛି, କେହି ଗୋଟେ ଦର୍ଶକ ବି କମି ମୁଁ ଦେଖିନି। ବହୁତ ଦର୍ଶକ ବି ଅଛନ୍ତି, ଭଲ ଲାଗୁଛି। ଆଉ ଇନ୍ଦ୍ରଜିତ ବଧ ମୁଁ ତ ଆଜି ମନ୍ଦୋଦରୀ ଗେଟଅପ୍ରେ ଅଛି। ତ କାଲି ଆମର ଲବକୁଶ ଜନ୍ମ ବହିଟି ଅଛି। ତ କାଲି ଆମର ଲବକୁଶ ବହିଟି ଅଛି ଆମ ଗାଁ ପାଖ କାକଲବା ଗ୍ରାମରେ। ତ ବେଶୀ ବି ଦୂର ବାଟ ନୁହଁ, 1 କିଲୋମିଟର ଖଣ୍ଡେ ହେବ। ତ ଅଗଣିତ ଦର୍ଶକମାନଙ୍କୁ ଏତିକି କହୁଛି, ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସ୍ନେହ ଆଦର ଦେଇଛନ୍ତି, ତ ଅଗଣିତ ଦର୍ଶକମାନଙ୍କୁ ମୁଁ ଜଣାଉଛି କି ଆପଣ ଆସନ୍ତୁ କାଲି କାକଲବା ଆମର କିନା ଲବକୁଶ ବହିଟି ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଭାଇଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ତି ଆମର ଦିଦି ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ଆଜି ମୈତ୍ରୀରେ ବର୍ତ୍ତମାନ ଚାଲିଛି ଯାତ୍ରା। ଆସନ୍ତାକାଲି ପ୍ରୋଗ୍ରାମ୍ ତ ଦିଦିଙ୍କୁ ପଚାରିବିନି, ଦିଦି ତାଙ୍କ ମୁହଁରେ କହିବେ, ନିଶ୍ଚୟ କହିବେ ଆସନ୍ତାକାଲି ପ୍ରୋଗ୍ରାମ୍ କେଉଁଠି ଅଛି। ଆପଣ ନିଶ୍ଚୟ ଶୁଣନ୍ତୁ, କାଲି ନିଶ୍ଚୟ ଆସନ୍ତୁ। ଆମ ଗାଁ ପାଖାପାଖି କାଲି ପ୍ରୋଗ୍ରାମ୍ ଆମର ଅଛି, ଲବକୁଶ ନାଟକ, ନିଶ୍ଚୟ ଆସିବେ।